ସଂସ୍କୃତି ବିବିଧା ଗୋଟେ ନୂଆ ଚ୍ୟାନେଲ ହେଇଛି ଆମ ଓଡ଼ିଶାରେ। ତାକୁ ଆମର ନମିତା ଶତପଥି କରିଛନ୍ତି। ନମିତା ଶତପଥି ମଧ୍ୟ ଜଣେ ପ୍ରତିଭାମୟୀ ଆର୍ଟିଷ୍ଟ, କଳାକାର। ତେଣୁ ତାଙ୍କ ଦ୍ୱାରା ସମାହିତ ହେଉଥିବା ବିବିଧ ସଂସ୍କୃତିକି ନେଇ ଯେଉଁ ନୂଆ ଚ୍ୟାନେଲଟି ଖୋଲିଛନ୍ତି, ତାର ଆବଶ୍ୟକତା ବହୁତ ଦିନ ଆଗରୁ ଥିଲା। ଯାହା ହଉ, ବିଳମ୍ବରେ ପଛେ କେହି କରୁନାହାନ୍ତି, ସେ କରିଛନ୍ତି। ତେଣୁ ମୋର ଏତିକି ସଦିଚ୍ଛା, ଜଗନ୍ନାଥ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବେ, ଏଥିରେ ଭାବିବାର କିଛି ନାହିଁ। ସଂସ୍କୃତି ଗୋଟିଏ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱର। ତେଣୁ ବ୍ରହ୍ମାଣ୍ଡ ଦେବତା ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିଥିବାରୁ ସେ ଆଜି ଏଡ଼େ ବଡ଼ ଚ୍ୟାନେଲ କରିବାକୁ ସକ୍ଷମ ହେଲେ। ବିବିଧ ସଂସ୍କୃତି, ଗୋଟେ ଓଡ଼ିଆ ଜାତିର ଏତେ ସଂସ୍କୃତି ଅଛି, କେଉଁ ପୃଥିବୀରେ କେଉଁ ରାଷ୍ଟ୍ରରେ ନାହିଁ। ନଚେତ କରୋନା ଆଜି ମୃତ୍ୟୁ ସଂଖ୍ୟା ସମଗ୍ର ରାଷ୍ଟ୍ରରେ ଏତେ ଅଧିକ ହେଇଯାଇଛି ଯେ ସବୁଠୁ କମ୍ ମୃତ୍ୟୁ କାହିଁକି ଓଡ଼ିଶାରେ ଅଛି? ତାର କାରଣ ହେଉଛି ବିବିଧା ପାଇଁ, ସଂସ୍କୃତି ପାଇଁ, ଜଗନ୍ନାଥଙ୍କ ପାଇଁ। ତେଣୁ ଜଗନ୍ନାଥ ସଂସ୍କୃତିକୁ ବିଭିନ୍ନ ଆକାରରେ ପ୍ରତିପାଦନ କରିବା ସେ ଜଣେ ଧୁରନ୍ଧର ସ୍ରଷ୍ଟା ଆଉ ଦ୍ରଷ୍ଟା। ତେଣୁ ତାକୁ ମୁଁ ଏତିକି କହିବି ଯେ ଏତେ ସଂସ୍କୃତି ଲୁଚି ରହିଛି ଯେ କେଉଁ ଜାତିର 60 କିଲୋମିଟର ରେଡ଼ିୟସରେ ତିନିଟା ୱାର୍ଲଡ ହେରିଟେଜ୍ ଅଛି କହିଲ ପୃଥିବୀରେ? ମାନେ ଜଗନ୍ନାଥ ମନ୍ଦିର 60 କିଲୋମିଟର ରେଡ଼ିୟସ୍ ଭିତରେ କହୁଛି, ବ୍ୟାସ ଭିତରେ ଜଗନ୍ନାଥ ମନ୍ଦିର, କୋଣାର୍କ, ଲିଙ୍ଗରାଜ ମନ୍ଦିର, ଏ ତିନିଟାର ସଂସ୍କୃତି ଆପଣ ଗୋଟାଏ ସରିବ ନାହିଁ, 4 ମିନିଟରେ ହେଇପାରିବ ନାହିଁ। କିନ୍ତୁ ମୋତେ ଦେଖେଇ ଦିଅନ୍ତୁ କିଏ କହିକି, ମୁଁ ଚ୍ୟାଲେଞ୍ଜ ବି କରୁଛି। ବହୁ ରାଷ୍ଟ୍ର ମୁଁ ନିଜେ ଆଖିରେ ଦେଖିଥିବା ଅଙ୍କୁର ବାଟରେ ଯେତେବେଳେ ବିଜୁବାବୁ ଥିଲେ, ମୁଁ ଯାଇଥିଲି କାମ୍ବୋଡ଼ିଆ, ଅଙ୍କୁର ବାଟ ବୁଲିକି ଆସିଲି। ତାଙ୍କୁ କହିଲି ଯେ ଏମିତି କେବଳ ଓଡ଼ିଆ କଳାକାରମାନେ ଓଡ଼ିଆ ଇଏ ଉପରେ, ପଥର ଉପରେ ଯେଉଁମାନେ କବିତା ଲେଖନ୍ତି, ସେଇ ଓଡ଼ିଆ। ଗୋଟେ ଭଲ ଆର୍ଟିଷ୍ଟଟା ଚାଲିଗଲା ଏବେ, ମୋର ବନ୍ଧୁ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ସେ କ'ଣ କମ୍ କୀର୍ତ୍ତି କରିଛନ୍ତି? ଆହୁରି ବଡ଼ ବଡ଼ ଆର୍ଟିଷ୍ଟ ସବୁ ଅଛନ୍ତି ଓଡ଼ିଶାରେ, କିଏ ଏମାନଙ୍କୁ ଦେଖୁଛି? ତେଣୁ ଅବହେଳିତ କବି କଳାକାର ଏସବୁ ଅବସ୍ଥା ଚକ୍ରରେ କରୋନା ଯେଭଳି ଭାବରେ ବେଶୀ ଆକ୍ରମଣ କରୁଛି ଆର୍ଟିଷ୍ଟମାନଙ୍କ ଉପରେ ନେଇକି ପଳାଉଛି। କାରଣ ଏମାନେ ହୃଦୟଟା ଯଦି ଠିକ୍ ନଥିବ, ମନ ଭିତରେ ଯଦି ସେଇ ଆତ୍ମାର ଆବେଗ ମହିୟାନ କରିବ ଆମ ସଂସ୍କୃତି, କଳାକୁ, ସାହିତ୍ୟକୁ। ତେଣୁ ଆମର ସବୁଠୁ ବେଷ୍ଟ ମୋତେ କହିଲେ କେଉଁ ଜାତିରେ ଅଛି? ଆପଣଙ୍କର ଉପେନ୍ଦ୍ର ଭଞ୍ଜ ଭଳି କବି, ଏଡ଼େ ବଡ଼ କବି, ଏଡ଼େ ବଡ଼ ସ୍ରଷ୍ଟା ପୃଥିବୀର କେଉଁ ଜାତିରେ ନାହିଁ। ଠିକ୍ ସେଇଭଳି ଜୟଦେବ ଭଳିଆ ଗୋଟେ କବି, ଯେ କବିତାରେ ବିଜ୍ଞାନର ପ୍ରମାଣ ଦେଇଥିଲେ ଯେ କବିତା ଭିତରେ ବିଜ୍ଞାନ କେମିତି ଅଛି। ଡାରୱିନ୍ ଥିଓରିର ମତବାଦଟାକୁ ଆପଣଙ୍କ ଦଶ ଅବତାର ସେ ଫୁଟେଇ ଦେଲେ। ଏମିତି ତ କେହି କରିନାହାନ୍ତି। ଆଉ ଗୋଟେ ଆପଣ ଦେଖିପାରିବେ କେଉଁ ଜାତିର ପୃଥିବୀରେ ଚମ୍ପୁ ଅଛି? ସିଏ ହେଉଛି ଓଡ଼ିଆ ଜାତି। ସିଏ ହେଲେ କିଏ? କବି ସୂର୍ଯ୍ୟ ବଳଦେବ ରଥ। ଏବଂ ରାମାୟଣ ତ କେତେ ଗ୍ରନ୍ଥ ଅଛି, ଅଦ୍ୱିତୀୟ ଗ୍ରନ୍ଥ ପୃଥିବୀରେ ସାରା, କିନ୍ତୁ ଆମ ରାମାୟଣ ଦାଣ୍ଡି ରାମାୟଣ ବଳରାମ ଦାସଙ୍କର, ସେ ଯାହା ସେ ବହିରେ ପ୍ରମାଣ କରିଦେଇଛନ୍ତି, ସେ କଥାଟା ପ୍ରଥମ ହିଁ କହୁଥିଲା, କେହି ବିଶ୍ୱାସ କରୁନଥିଲେ। ରସଗୋଲା ଉପରେ ତାର କଣ୍ଟ୍ରୋଭର୍ସି ହେଇଥିଲା। ଏବେ ବଳଦେବଜୀଙ୍କର ସ୍ୱୀକୃତି ମିଳିଗଲା, ତାଙ୍କର ଯେଉଁ ପ୍ରସାଦ କେତେ ସୁନ୍ଦର ଯେ ଥରେ ଚାଖିଛି ସେ ଭୁଲି ପାରିବନି, ଛାଡ଼ି ପାରିବନି। ତେଣୁ ଏଇଭଳି କେତେ ଅଛି ଓଡ଼ିଶାରେ। ଆପଣଙ୍କର ରେମୁଣା ଗଲେ ଗୋପୀନାଥ, କ୍ଷୀରଚୋରା ଗୋପୀନାଥଙ୍କର ମନ୍ଦିରକୁ ଗଲେ ସେ ଯେଉଁ ମିଳୁଛି ଖାଦ୍ୟଟି, ପ୍ରସାଦଟି କେଉଁଠି ଅଛି ମୋତେ ଦେଖେଇଦେଲେ ତାର ସ୍ୱାଦିଷ୍ଟ ପ୍ରସାଦ ସେଠି ମିଳୁଛି। ଠିକ୍ ମୋତେ ଆପଣ କେହି ଦେଖେଇ ପାରିବେ? ଆପଣ ଯଦି ଯିବେ ମା ଭଗବତୀ ପାଖକୁ, ତାର ଯେଉଁ କାକରା ପୁର ଦିଆ ପିଠା ଆଉ ତା ସହିତ ଏଡ଼େ ବଡ଼ ସୁନ୍ଦର କୋରା ବା ଏଇ ଯେଉଁ ତିଆରି ହେଇଛି ଲମ୍ବା ଲମ୍ବା ଇଏରେ ଆପଣ ପାଇବେ, ସେଟା କେଉଁଠି ମିଳୁନି। ବାଣପୁରରେ ମିଳୁଛି, କାନ୍ତି ପିଠା ବି ସେଠି ମିଳେ ଆପଣଙ୍କ ବାଲୁଗାଁରେ। ଏଗୁଡ଼ା ସବୁ ଯେଉଁ ଲୁଚିକି ରହିଛି, ତାକୁ ଆପଣ କେମିତି ଆଲୋକକୁ ଆଣିବେ, ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ଟିକେ ଚେଷ୍ଟା କରନ୍ତୁ। ସେତିକି କେବଳ କହୁନି, ନିମାପଡ଼ା ଝିଲିଠୁ ବଳିକି ସୁନ୍ଦର ମିଠା କେଉଁଠି ମିଳୁଛି? ସାଲେପୁର ପୁରୁଣା ହେଇଗଲାଣି। ଏବେ ବର୍ତ୍ତମାନ ବାଟରେ ପଡ଼ିଲେ ଆପଣ ନେଉଛନ୍ତି, ଯେଉଁଠୁ ବାଟରେ ରସଗୋଲା ଖାଉନ ନା, ପାହାଡ଼କୁ ଟ୍ରାନ୍ସଫର ହେଇ ସେଇଟା ପାହାଡ଼ ଏବେ ଫେମସ୍ ହେଇଯାଇଛି। ତେଣୁ ଏମିତି ପିଠା କେବେ ମିଳିବ କି? ପୁରା ସବୁ ଜଗନ୍ନାଥ ମିଠା ଖାଆନ୍ତି ଆମର ଏତେ ପୁରୁଣା। ଠିକ୍ ସେଇଭଳିଆ ଆଜି ଯେଉଁ ଶିରିଣୀ ଗଞ୍ଜାମ ଜିଲ୍ଲାର ଯେଉଁ ପରମ୍ପରାଟା ଅଛି, ଦାସକାଠିଆଠୁ ଆରମ୍ଭ କରି ଭରତ ଲୀଳା ପର୍ଯ୍ୟନ୍ତ କେଉଁଠି ମିଳିବ ସବୁ? ଆଜି ମୟୂରଭଞ୍ଜର ଛଉ ନାଚ କେଉଁଠି ଆପଣ ଦେଖିବାକୁ ପାଇବେ? ସେଥିପାଇଁ ଏମିତି ଏତେ ସଂସ୍କୃତିରେ ଭରପୁର ଆଉ ପ୍ରାକୃତିକ ପରିବେଶ ଭିତରେ କଳାପାହାଡ଼ ଆକ୍ରମଣ କଲା ପରେ ଜଗନ୍ନାଥଙ୍କୁ, ବଳଭଦ୍ର ସୁଭଦ୍ରାଙ୍କୁ ଲୁଚେଇକି ରଖିଥିବା ସେ କାଳର ପଣ୍ଡା ପଡ଼ିଆଳି ଦଇତାପତିମାନେ ଡଙ୍ଗାରେ ବସେଇ ଚିଲିକା ଭିତରେ ନେଇ ଆମ ଗାଁର ପାଟଶାଣୀପୁର ମୌଜାରେ ଓହ୍ଲେଇଥିଲେ। ତେଣୁ ଆମ ପରିବାର ସେତେବେଳେ ଯିଏ ମୁଖ୍ୟ ଥିଲେ, ଶଗଡ଼ ଗାଡ଼ିରେ ତାଙ୍କୁ ନେଇକିରି ବରପଡ଼ା ଜଙ୍ଗଲରେ ଲୁଚେଇକି ରଖିଥିଲେ। ସେ ପରମ୍ପରା କାହିଁ? ଇଏ ଗୋପୀ ମରିଗଲା, ଗୋପୀନାଥ ମହାନ୍ତିଟା ଆମର ସେ IAS retired ପରେ ସେ ଗୋଟେ କରିଥିଲେ ସେଠି ପାଖରେ, ଏବେ ଚାଲିଗଲେ ଆମର ସେ ବନ୍ଧୁ। ଆଉ ସେ ଗୋଟେ କରିଥିଲେ କାଙ୍କଡ଼ ଶିଖରୀ ପାହାଡ଼, ଯେଉଁଠୁ କାଙ୍କଡ଼ ଯାଏ ସେ ଆମ ଗାଁ ପାଖରୁ ଜଗନ୍ନାଥ ପାଖରୁ, ସେଇଠି ସେ ଗୋଟେ ଉତ୍ସବ ଆରମ୍ଭ କରିଦେଇଥିଲେ। ଏମିତି କିଛି ଲୋକ ସେମାନେ କହନ୍ତି, ସେମାନେ ଚାଲି ଯାଉଛନ୍ତି। ଆଉ ଗୋଟେ ସେମିତିକା ମୋରି ଗାଁ ପାଖରେ ଅନ୍ନପୂର୍ଣ୍ଣା ଥିଏଟରର ଜନ୍ମ, ଅପେରାର, ଯେଉଁଥିରେ ସୋମନାଥ ଦାସ ତାଙ୍କ ସ୍ତ୍ରୀଙ୍କ ନାଁରେ କରିଥିଲେ ଅନ୍ନପୂର୍ଣ୍ଣା। ମୋର ବାପା ସେଥିରେ ଥିଲେ, ଦୁଇ ବନ୍ଧୁ ସେମାନେ ଥିଲେ, କବିରାଜ ଅନିରୁଦ୍ଧ ପାଟଶାଣୀ। ସେତେବେଳେ ସେମାନେ ଯାହା କରିଥିଲେ, ଯେଉଁ କୀର୍ତ୍ତି ପଞ୍ଚସଖାଙ୍କର, ଏ ପଞ୍ଚସଖା କଥା ମୁଁ ଆଉ କହୁନି, ସେ ସମୟ ଲାଗିବ, ଖାଲି ଚୁମ୍ବକରେ ଏଠି ସାରି ଦେଉଛି। କେହି ଏହାର ଉତ୍ତର ଦେଇପାରିବେ? ପାଞ୍ଚଟା କବି 1600 ବର୍ଷ ତଳର କଥା ବା ପାଖାପାଖି। ଆପଣଙ୍କର ଏଇ ପୁଣ୍ୟପୀଠ ଯେଉଁଠି ସେ କରିକି ଦେଖେଇ ଦେଇଥିଲେ କବି ଗୁଡ଼ାକ ଭବିଷ୍ୟତ କ'ଣ ହେବ, ଏତେ ବର୍ଷ ପରେ ଭବିଷ୍ୟତଟା କ'ଣ ହେବ ପୃଥିବୀରେ, ଆମେମାନେ ସବୁ ଏମିତି ପିନ୍ଧିବା ମୁଖା, ସବୁ ଲେଖିଦେଇଛନ୍ତି ସେଥିରେ। ସେ ଏମିତି ଝଡ଼, ଏମିତି ପ୍ରାକୃତିକ ବିପର୍ଯ୍ୟୟ, ଏମିତି ମୀନ ଖେଳିବ। କେଉଁଠି ନା ମୀନ ଖେଳିବ ଜଗନ୍ନାଥଙ୍କ 22 ପାହାଚରେ। ଯଦି ଏଗୁଡ଼ା ସବୁ ଘଟିଲାଣି, ସେଇଟା ବି ଘଟିବ। ଚିନ୍ତା କରନ୍ତୁ, ଏମିତି ପାଞ୍ଚ ଜଣ କହି ପଞ୍ଚସଖା ଗୋଟେ ଜାଗାରେ ବସି ତପସ୍ୟା କରୁଥିଲେ। ଆରେ ନେମାଳ ତ ଗୋଟାଏ, ଡବଲ ନାଁ ନାହିଁ। ନେମାଳ ଗୋଟାଏ, ତା ଗାଦିକି ଯଦି ଯିବ ତମେ ଅଭିଭୂତ ହେଇପଡ଼ିବ। ବହୁବାର ଯାଇ ସେଠି। କ'ଣ କରିବା, ପଦ୍ମଭୂଷଣ ମରିଗଲା, ମୋତେ କହିଲା ଏଇ ସାଙ୍ଗ ହେଇକି ଯିବା ଫେର, ଆଉ ଯାଇପାରିଲିନି। କ'ଣ ନା ସେଠି ସେ ଗୋଟେ କରିଥାନ୍ତା